ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରହୁଛି, ଇଡି ଜାଲରେ ଛନ୍ଦି ହେବା ପରେ ହେମନ୍ତ ସୋରେନ ଛାଡ଼ିପାରନ୍ତି ମୁଖ୍ୟମନ୍ତ୍ରୀ ପଦ। ତେବେ ପତ୍ନୀ କଳ୍ପନା ସୋରେନଙ୍କୁ ମିଳିପାରେ ଦାୟିତ୍ୱ। ଇଡି ଜାଲରେ ଛନ୍ଦି ହେବା ପରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଛାଡ଼ିପାରନ୍ତି ମୁଖ୍ୟମନ୍ତ୍ରୀ ପଦ। ଏହାପରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ହେମନ୍ତ ସୋରେନ, ତେବେ ପତ୍ନୀ କଳ୍ପନା ସୋରେନଙ୍କର ନାଁ ସବୁଠୁ ଆଗରେ ରହିଛି। ଓଡ଼ିଶା ମୟୂରଭଞ୍ଜର ଝିଅ କଳ୍ପନା ତେବେ ସୋରେନ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫାସ୍ଟ୍ୟାଗ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଏକ୍ସପ୍ରେସ୍ we national ରାଜ୍ୟପଥରେ ଯାତ୍ରା କରୁଥିବା ଲୋକଙ୍କୁ 31 ଜାନୁଆରୀ ରାତି 12ଟା ସୁଦ୍ଧା ସେମାନଙ୍କର ଫାସ୍ଟ୍ୟାଗ କେୱାଇସିକୁ ଅପଡେଟ୍ କରିବାକୁ ପଡ଼ିବ। ଫାସ୍ଟ୍ୟାଗ ଅପଡେଟ୍ କରିବାର ସୁବିଧା ଆପ୍ ସହିତ ଅନଲାଇନରେ ମଧ୍ୟ ଉପଲବ୍ଧ। ତେବେ National Highway Authority of India ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଗୋଟିଏ ଗାଡ଼ିରେ କେବଳ ଗୋଟିଏ ଫାସ୍ଟ୍ୟାଗ ବ୍ୟବହାର କରାଯିବ, ଯାହାକୁ ଅପଡେଟ୍ କରିବାକୁ ପଡ଼ିବ, ସୂଚନା ଆସୁଅଛି। ତେବେ ଆରି ଭିତରେ ଆଉ କେବଳ ଗୋଟିଏ ଦିନ ବାକି ଅଛି, ତୁରନ୍ତ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଗତକାଲିଠୁ ଭରତପୁର ସଫାରିରେ ନାଇଟ୍ ନକ୍ଟର୍ନାଲ ଟ୍ରୋଲ ଆରମ୍ଭ ହୋଇଛି। ଓଡ଼ିଶା ଜଙ୍ଗଲରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ନାଇଟ୍ ସଫାରି। ଚନ୍ଦକା ଡମ୍ପପଡ଼ ଅଭୟାରଣ୍ୟରେ ଆରମ୍ଭ ହୋଇଛି ଏହି ନାଇଟ୍ ସଫାରି, ସୂଚନା ଆସୁଅଛି। ତେବେ 9:30 ଯାଏଁ ଖୋଲା ରହିବ ସଫାରି। ପରବର୍ତ୍ତୀ ଅପଡେଟ୍ ରହୁଛି, ତୁରନ୍ତ ନକଲି ଶିକ୍ଷକଙ୍କର ତଥ୍ୟ ଦେବାକୁ 11 ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ଏନେଇ ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଗଜପତି, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇଛି। ତେବେ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷକଙ୍କ ସମ୍ପର୍କରେ ରାଜ୍ୟ ସରକାର କମ୍ପ୍ଲାଏନ୍ସ ବା ଅନୁପାଳନ ସତ୍ୟପାଠ ପ୍ରସ୍ତୁତ କରୁଛନ୍ତି। ତେବେ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାରେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିବେ, କିନ୍ତୁ 11ଟି ଜିଲ୍ଲାର ତଥ୍ୟ ଆସି ନଥିବାରୁ ତେବେ ଅନୁପାଳନ ସତ୍ୟପାଠ ପ୍ରସ୍ତୁତ ହୋଇପାରୁନଥିବା ଚିଠିରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆଉ ଖୁସି ଖବର। ଏବେ ଯେଉଁ ସବୁ ହିତାଧିକାରୀ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଏବେ ସେମାନେ ଯୋଡ଼ି ପାରିବେ ନିଜରେ। ତେବେ ଏହାରି ଭିତରେ ଏବେ ଆପଣମାନଙ୍କର ନିଜ ମୋବାଇଲ ସିଷ୍ଟମରେ କିମ୍ବା ଜନସେବା କେନ୍ଦ୍ରରେ ଆପଣମାନେ ନାମ ଟ୍ରାନ୍ସଫର୍ମ କରିବା ସହିତ ନାମ ମଧ୍ୟ ଯୋଡ଼ି ପାରିବେ। ଯେଉଁ ହିତାଧିକାରୀମାନେ ପୂର୍ବରୁ ଅପେକ୍ଷା କରିଥିଲେ, ସେମାନଙ୍କର କିଛି ତ୍ରୁଟି ଥିଲା, ସେମାନେ କରିପାରୁନଥିଲେ ବା ସାଇଟ୍ର କିଛି ପ୍ରୋବ୍ଲେମ୍ ଥିଲା, ଏବେ ସହଜରେ ନାମ ଟ୍ରାନ୍ସଫର୍ମ ହେଉଛି ଏବଂ ଯୋଡ଼ି ହେଉଛି, ଯାହା ବହୁତ କମ୍ ସମୟ ମଧ୍ୟରେ ହେଉଛି। ଯାହା ପୂର୍ବରୁ ମାସ ମାସ ଧରି ଲାଗୁଥିଲା, ଏବେ ମାତ୍ର 3ରୁ 4 ବା 7 ଦିନ ଅପେକ୍ଷାରେ ଆପଣମାନଙ୍କର ନାମ ରାସନ କାର୍ଡ଼ରେ ଯୋଡ଼ି ହେବ, ଟ୍ରାନ୍ସଫର୍ମ ହୋଇପାରିବ, ସୂଚନା ଆସୁଅଛି। ଯେଉଁ ସବୁ ହିତାଧିକାରୀ କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏ ବର୍ଷ ବଢ଼ି ନପାରେ ବିଜୁଳି ଦର। ଆଜିଠାରୁ ଆରମ୍ଭ ହେଉଛି ଓଇଆର୍ସିର ଜନଶୁଣାଣି। 2024-25 ଆର୍ଥିକ ବର୍ଷରେ ବିଜୁଳି ଦର ଧାର୍ଯ୍ୟ ନେଇ ଶୁଣାଣି କରାଯିବ। ପ୍ରଥମ ଦିନରେ ଓଏଚ୍ପିସି ଓ ଓପିଜିସିର ଜନଶୁଣାଣି ରହିଛି। ତେବେ ଆସନ୍ତାକାଲି ଗ୍ରିଡେକ୍ ଓ 2 ତାରିଖରୁ ଟାଟା ପାୱାରର ଜନଶୁଣାଣି କରାଯିବ। 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିତରକ ଓ ଆବଣ୍ଟନ କମ୍ପାନୀର ଜନଶୁଣାଣି ହେବ। ମିଳିଥିବା ସୂଚନା ଅନୁସାରେ କୌଣସି ବିତରକ ସଂସ୍ଥା ବିଦ୍ୟୁତ ଦର ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇନାହାନ୍ତି। ଗତ 2 ବର୍ଷ ଧରି ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି। ତେବେ ଆସନ୍ତା ଏପ୍ରିଲ ମାସରେ ନୂଆ ଦର ନେଇ ଧାର୍ଯ୍ୟ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ସପ୍ତାହକୁ ମିଳିବ 3 ଦିନ ଛୁଟି। କର୍ମଚାରୀମାନେ କେବଳ ଅଫିସରେ କାମ କରିବେ ମାତ୍ର 4 ଦିନ।
କର୍ମଚାରୀଙ୍କର ଚାପ ଓ ଚିନ୍ତାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଗୋଟିଏ ସପ୍ତାହକୁ ଅର୍ଥାତ୍ 7 ଦିନ ମଧ୍ୟରେ କର୍ମଚାରୀମାନେ 3 ଦିନ ଛୁଟିରେ ରହିବେ। ତେବେ ବ୍ରିଟେନର 4 ଦିନିଆ କାର୍ଯ୍ୟ ସପ୍ତାହ ପରୀକ୍ଷା ଆରମ୍ଭ ହେବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ଏପରିକି କରିବା ଦ୍ୱାରା କର୍ମଚାରୀଙ୍କ ମଧ୍ୟରେ କମ୍ ଚାପ, ବର୍ନଆଉଟ୍ ସ୍ତର ମଧ୍ୟ କମ୍ ଦେଖାଯାଉଥିବା ସୂଚନା ରହୁଛି। ସେହିପରି ୟୁରୋପର ବୃହତ୍ତମ ଅର୍ଥନୀତି ଦେଶ ଜର୍ମାନୀ ଏହି ନିୟମ ପରୀକ୍ଷାମୂଳକ ଭାବେ ବର୍ତ୍ତମାନ ଆରମ୍ଭ କରିଛି, ଯାହା ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁରକ୍ଷିତ ଭାବରେ ନିଖୋଜ ମୁଖ୍ୟମନ୍ତ୍ରୀଙ୍କୁ ଖୋଜି ଆଣିଲେ ମିଳିବ 11,000 ଟଙ୍କାର ପୁରସ୍କାର ରାଶି। ବିଜେପି ନେତା ମନି ଲଣ୍ଡରିଂ ମାମଲାରେ ଜେରା କରିବା ଲାଗି ଇଡି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଖୋଜୁଛି। ତେବେ ମୁଖ୍ୟମନ୍ତ୍ରୀ 24 ଘଣ୍ଟାରୁ ଅଧିକ ସମୟ ହେବ ନିଖୋଜ ଥିବା କଥା ସରକାରୀ ଅଧିକାରୀମାନେ କହୁଥିବା ବେଳେ ତାଙ୍କ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିରାପଦରେ ଅଛନ୍ତି ଏବଂ ସେମାନଙ୍କର ସହିତ ଯୋଗାଯୋଗ ରଖିଛନ୍ତି। ତେବେ ଭାରି ଚିନ୍ତା ଲାଗୁଛି, ଯିଏ ବି ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷିତ ଭାବରେ ଖୋଜି ଆଣିବ ତାଙ୍କର ସୂଚନା ଦେବେ, ତେବେ ଉକ୍ତ ଲୋକଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯିବ। ଏହି ପୁରସ୍କାର ରାଶି ମୂଲ୍ୟ 11,000 ଟଙ୍କା ରଖାଯାଇଛି। ନିଖୋଜ ଥିବା ବ୍ୟକ୍ତି ଜଣକ ହେମନ୍ତ ସୋରେନ। ତେବେ ରଙ୍ଗ ଶ୍ୟାମଳ, ଉଚ୍ଚତା 5 ଫୁଟ 2 ଇଞ୍ଚ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁବତୀମାନଙ୍କୁ ମିଳିବ ମାଗଣା ସ୍କୁଟି, ସରକାର କଲେ ବଡ଼ ଘୋଷଣା। ଯୁବତୀମାନଙ୍କୁ ମାଗଣା ସ୍କୁଟି ବଣ୍ଟନ କରିବେ ଏହି ରାଜ୍ୟ ସରକାର। ଜାଣନ୍ତୁ ମାଗଣା ସ୍କୁଟି ପାଇବା ପାଇଁ କେମିତି କରିବେ ଆବେଦନ। ତେଲେଙ୍ଗାନା କଂଗ୍ରେସ ସରକାର ଏହା ମାଗଣା ସ୍କୁଟି ଯୋଜନା ଘୋଷଣା କରିଛନ୍ତି। ଏଥିରେ କୁହାଯାଇଛି ଯେ ସେମାନେ ଯୁବତୀଙ୍କୁ ମାଗଣା ସ୍କୁଟି ଦେବେ। ତେଲେଙ୍ଗାନାର 18 ବର୍ଷରୁ ଅଧିକ ସମସ୍ତ ଯୁବତୀ ଏହି ଯୋଜନା ପାଇଁ ଯୋଗ୍ୟ। ଏହି ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେଣୁ ଆସନ୍ତୁ ଜାଣିବା ଯୋଗ୍ୟତା, ଆବଶ୍ୟକୀୟ ଆଇଡି, ଡକ୍ୟୁମେଣ୍ଟ ଏବଂ କିପରି ଆବେଦନ କରିବେ। ତେଲେଙ୍ଗାନାରେ ମହିଳାଙ୍କର ସଶକ୍ତିକରଣ ବୃଦ୍ଧି ପାଇଁ କଂଗ୍ରେସ ସରକାର ଏହି ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯୁବତୀମାନେ ମାଗଣା ସ୍କୁଟି ପାଇବେ ଏବଂ ସ୍କୁଟିରେ ସହଜରେ ସବୁ ସ୍ଥାନକୁ ଯାଇପାରିବେ। ଏଥିପାଇଁ ମେନ୍ ଡକ୍ୟୁମେଣ୍ଟ ଆପଣଙ୍କର ଆଧାର ଏବଂ ବ୍ୟାଙ୍କ ରଖାଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଏସ୍କେୱାଇ ନବୀନ କାର୍ଡ଼ ପଞ୍ଜୀକରଣ ଅବଧି ବୃଦ୍ଧି ପାଇଲା। ଆସନ୍ତା ଫେବୃଆରୀ 8 ତାରିଖ ଯାଏଁ ଅନଲାଇନ୍ ପଞ୍ଜୀକରଣ କରିହେବ। ଏନେଇ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡା ସୂଚନା ଦେଇଛନ୍ତି। ପୂର୍ବରୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ ଅବଧି ବୃଦ୍ଧି କରାଯାଇଥିଲା। ଏବେ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଏବେ ଏକ ବଡ଼ ଅପଡେଟ୍ ଆସିଅଛି। କାଳିଆ ଯୋଜନାରେ ଚାଷୀ ଭାଇମାନେ ଟଙ୍କା ପାଇବେ। ତେବେ ଏହା ପୂର୍ବରୁ ସବୁ ଚାଷୀଙ୍କୁ ଇ କେୱାଇସି କରିବା ପାଇଁ କୁହାଯାଇଛି। ସୂଚନା ରହୁଛି କି ଫେବୃଆରୀ ମାସ 15 ତାରିଖ ଭିତରେ ଏକ ନୂଆ ଲିଷ୍ଟ ଆସିବ। ତେବେ ଫେବୃଆରୀ ମାସ 25 ତାରିଖରୁ ନେଇ ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ। ଏହାରି ଭିତରେ ପଞ୍ଚାୟତ ସ୍ତରରେ ଏବେ ନୂଆରେ ଏବେ କରେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହା ପୂର୍ବରୁ ବ୍ଲକ ସ୍ତରରେ ଥିଲା, ଏବେ ଆପଣମାନଙ୍କର ପଞ୍ଚାୟତ ସ୍ତରରେ ଏବେ ଅଧିକାରୀମାନେ ଆପଣମାନଙ୍କର ଡକୁମେଣ୍ଟ ନେଇ ପୂର୍ବରୁ ଯେଉଁ ସବୁ ଚାଷୀ ଟଙ୍କା ପାଇପାରୁନଥିଲେ, ସେହି ସବୁ ଚାଷୀ ଭାଇମାନେ ଟଙ୍କା ପାଇପାରିବେ। ଏହା ସହିତ ଆପଣମାନେ ନୂଆ ଆବେଦନ ମଧ୍ୟ ଫେବୃଆରୀ ମାସରୁ ପୁଣି ଆରମ୍ଭ ହେଉଥିବା ସୂଚନା ରହୁଅଛି। କାଳିଆ ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତେବେ ଲୋନ୍ ନେଲେ ଆପଣମାନଙ୍କୁ ମୁକ୍ତ କରାଯିବ 3%। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କର ହିତ ପାଇଁ ବଡ଼ ଘୋଷଣା ହେବାକୁ ଯାଉଛି। ଆଗାମୀ ବଜେଟରେ ଚାଷୀଙ୍କୁ ବଡ଼ ଭେଟି ଦେବେ ମୋଦି ସରକାର। ଏନେଇ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ 2 ଦିନ ବାକି ଅଛି। ତେବେ ଆଗାମୀ ଆର୍ଥିକ ବର୍ଷରେ ଚାଷୀଙ୍କର ପାଇଁ ଋଣ ପରିମାଣ 22ରୁ 35 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି ମୋଦି ସରକାର। ଏହା ସହିତ ସମସ୍ତ ଯୋଗ୍ୟ ଚାଷୀ ଯେପରି ସଠିକ୍ ଭାବରେ ଋଣ ନେଇପାରିବେ, ସେ ନେଇ ନିଶ୍ଚିତ କରିବେ କେନ୍ଦ୍ର ସରକାର। ବର୍ତ୍ତମାନ ସରକାର ସମସ୍ତ ଆର୍ଥିକ ତେବେ ପ୍ରତିଷ୍ଠାନ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱଳ୍ପ ମିଆଦୀ କୃଷି ଋଣ ଉପରେ 2% ସୁଧ ପ୍ରଦାନ କରୁଛନ୍ତି।
ଏହାର ଅର୍ଥ ହେଉଛି ଯେ କୃଷକମାନେ ବାର୍ଷିକ 7% ରିହାତି ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମିଳୁଛି, ଯେତେବେଳେ କି ସୁଧ ଦର 9% ଦେବା କଥା। ତେବେ ଋଣ ନେଇ ସଠିକ୍ ସମୟରେ ପରିଶୋଧ କରୁଥିବା ଚାଷୀଙ୍କୁ ବାର୍ଷିକ 3% ପର୍ଯ୍ୟନ୍ତ ଅଧିକ ରିହାତି ମଧ୍ୟ ପ୍ରଦାନ କରିବାକୁ ବ୍ୟବସ୍ଥା ରହୁଥିବା ସୂଚନା ଆସୁଅଛି, ଯାହାଫଳରେ ଆପଣମାନଙ୍କୁ କେବଳ 2% ସୁଧ ଦେବା ପାଇଁ ପଡ଼ିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।